ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ଭାଇ ଭଉଣୀମାନେ ବହୁତ ଭଲରେ ଥାଅ, ଖୁସିରେ ଥାଅ। ଆଉ ଦେଖୁଥିବେ, ମୋର ନାକ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ନାକ ମାନେ ଏମିତି ନାକରୁ ପାଣି ପୁରା ବାହାରୁଛି, ଗଙ୍ଗା ଯମୁନା ଆଉ ରହୁନି। ମାନେ ଏମିତି ଯେ 5-10 ମାଠିଆ ପାଣି ହେଇଯାଇଥିବ ଯେତିକି ବାହାରିଲାଣି ଏ ନାକରୁ। ମାନେ ଏମିତି ପ୍ରବଳ ଥଣ୍ଡା, ମୋତେ ସଂସାରଟି ଯାକର ଥଣ୍ଡା ମୋତେ ଦେଇ ଦେଉଛନ୍ତି ଭଗବାନ। ଦେଖୁଥିବେ, ସତରେ ମୁଁ ଗୋଟେ ଗେଷ୍ଟ କଲି ସେଦିନ। ମୁଁ ତ ସମସ୍ତଙ୍କୁ କହିଥିଲି, ମୁଁ ଶୋଇଥିଲି, କହିଲି ବାବୁକୁ ମୋର ଯେଉଁ ଜ୍ୱର ହେଇଥିଲା ତାର ଦେଖୁଥିବେ ଏମିତି ନାକ ଥଣ୍ଡା, ନାକ ପୋଛି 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 ପୁରା ଏତିକି ତାର ପୁରା ରେଡ଼୍ ଛିଡ଼ି ଯାଇଛି ନାକ ଫାକ ତାର ବି ଛିଡ଼ି ଯାଇଥିଲା। ମୁଁ ତିନି ତିନି ସିଏ ବି ଶୋଇନି, ତାକୁ ଏମିତି ପ୍ରବଳ ଜ୍ୱର, ପ୍ରବଳରୁ ପ୍ରବଳ ଜ୍ୱର। ସେଥିଯୋଗୁରୁ ମୁଁ କହିଲି, ବାବା, ମୋ ପିଲାକୁ ଏତେ କଷ୍ଟ ଦେଉଛ, ସବୁ ଯାକ ତାର ଯାହା ରୋଗ ମୋତେ ଦେଇଦିଅ। ବିଶ୍ୱାସ କରିପାରିବେନି, ତା ବାସି ଦିନଠୁ ମୋତେ ଏମିତି ଧରିଲା ଯେ ସାଂଘାତିକ ଜ୍ୱର। ମାନେ ତାକୁ ଯେମିତି ହେଉଥିଲା ସେମିତି ପୁରା ସେମ୍ ଟୁ ସେମ୍। ସେଇ ରାତି 12ଟାରୁ ସିଏ ଶୋଇପାରିନଥିଲା, ଏମିତି ଜ୍ୱର ହେଉଥିଲା। ମୁଁ ମଧ୍ୟ ସେଇ ରାତି 12ଟାରୁ ଆଗ ମୋତେ ଷ୍ଟାର୍ଟିଂ ହେଇଗଲା। ଆଉ ଜ୍ୱର ତାର ଯେମିତି ନାକରୁ ବାହାରୁଥିଲା ଗଙ୍ଗା ଯମୁନା, ମୋର ବି ସେମିତି। ଆଉ ତାକୁ ଯେମିତି ନିଦ ହେଉନଥିଲା ରାତିରେ, ମୋତେ ବି ସେମିତି ନିଦ ନାହିଁ। ତାକୁ ଯେମିତି ଦେହଟା ଏତେ ଜୋର ଗରମ, ମୋତେ ଟାଇଫଏଡ଼୍ ଜ୍ୱର ହେଇଥିଲା, କିନ୍ତୁ ଦେହ ମୋର ତାତିବନି ଟାଇଫଏଡ଼୍ ଜ୍ୱରରେ। ସତରେ ଟାଇଫଏଡ଼୍ ଜ୍ୱର ହେଇଥିଲା ପୁରା ମୋତେ ଦେହ ତ ଟାଇଫଏଡ଼୍ ଜ୍ୱର ତ ଭିତରେ ଭିତରେ ଜ୍ୱରଟା ରହିବ, ଆଉ ଜ୍ୱର ଟେଷ୍ଟ କଲେ ହିଁ ଜଣା ପଡ଼ିବ। ସେମିତି ମୋତେ ଜ୍ୱର ହେଇଥିଲା, ଏମିତି ଜ୍ୱର ନାହିଁ, ଏମିତି ଜ୍ୱର ମୁଁ ଜାଣିନଥିଲି, ବିଶ୍ୱାସ କରିପାରିବେନି। ମୋ ପୁଅର ଦେହରେ ମୁଁ କହୁନଥିଲି, ଗୋଟେ ସର୍ଟ ଦେଇଥିଲି ସର୍ଟ ଭିଡ଼ିଓରେ, ମାନେ ଏମିତି ହାତ ପକେଇଦେଲେ ହାତ ଯେମିତି ତାତିଯିବ, ସେଇ ଟାଇପ୍ର ସେମିତି ଜ୍ୱର ମୋତେ ହେଇଗଲା। ମୁଁ କହିଲି, ଯାହା ହେଉଛି ବାବା, ମୋର ଗୋଟେ କଥାଟେ ଶୁଣିଲ, ମୋ ପୁଅକୁ ଯେମିତି ଯାହା ହେଉଛି ମୋତେ ସେଇ ରୋଗଟା ଦେଇଦିଅ। ସତେ ଦେଇଦେଲ। ଏଇଟା ଗୋଟେ ମିରାକାଲ ଗୋଟେ ହେଇଗଲା ସତରେ। ବିଶ୍ୱାସ କରିପାରିବେନି, ମୁଁ ସେଇଟା ମୋତେ ମୁଁ ଏମିତି ଭାବିଲି, ବାବା, ଆଉ ଯଦି କ'ଣ ମାଗିବି ମୋତେ ସେଇଟା ଦବ ନା ଗୋଟେ ମୋର ଏଇଟା ତ ମୋ ପୁଅର ଯାହା ପ୍ରୋବ୍ଲେମ୍ ଥିଲା ମୋତେ ଦେଇଦେଲ। ମୁଁ କହିଦେଲି ମୋ ପୁଅକୁ ସତରେ ବିଶ୍ୱାସ କର, ତା ବାସି ଦିନ ପୁରା ଏକଦମ ଠିକ୍ ଠାକ୍। ମେଡ଼ିକାଲରୁ ମୋ ପୁତୁରା ନେଇକିରି ଆସିଲେ, ଆସିଲା ପରେ ମେଡ଼ିସିନ ଖାଇ ଦେଇଛି, ଠିକ୍ ପୁରା ଠିକ୍ ଠାକ୍। ରାତିରୁ ମୋର ଆରମ୍ଭ ହେଇଯାଇଛି। ସତରେ ଭଗବାନ ଉପରେ ଭରସା ଥିଲେ ସବୁ ହିଁ ସମ୍ଭବ। ସେଥିଯୋଗୁରୁ ନିଜ ପିଲାମାନଙ୍କ ପାଇଁ ବାପା ମା' କେତେ ବିକଳ ହେଇଯାଆନ୍ତି, ଆକୁଳ ହେଇଯାଆନ୍ତି, ପିଲାମାନଙ୍କର ରୋଗଟା ନିଜକୁ ମାଗି ଦିଅନ୍ତି। କିନ୍ତୁ ବୃଦ୍ଧାଭ୍ୟାସ ହେଲା ବୟସରେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ ବାପା ମା', ସେତେବେଳେ ପୁଅମାନେ କଚାଡ଼ିକିରି ସାଇଡ଼୍ କରି ରଖିଦେବେ ଗୋଟେ ସାଇଡ଼କୁ। ଯେତେବେଳେ ବାପା ମା' ଯେତେବେଳେ ପିଲାମାନଙ୍କୁ ଟିକେ କ'ଣ ହେଇଯାଉଥିବ, ସେଇଟା ବାପା ମା' କହୁଥିବେ ଯେ ମୋ ପିଲାକୁ ଯାହା ହେଇଛି ସେ ରୋଗଟା ମୋତେ ଦେଇଦିଅ। କିନ୍ତୁ ଯେତେବେଳେ ବାପା ମା' ବୟସ ହେଇକିରି ବୟସ ହେଇଯିବେ, ସେତେବେଳକୁ ନିଜ ପୁଅମାନେ କ'ଣ କରିବେ ଜାଣିଥିବେ, ବିଶ୍ୱାସ କରିପାରିବେନି। ମୁଁ ଗୋଟେ ଏବେ ଦେଇଥିଲି ଗୋଟେ ଭିଡ଼ିଓରେ ତ ଦେଖିଥିବେ ପ୍ରାୟ ଲୋକ, ଭାଇ ସମସ୍ତେ, ଭାଇମାନେ ବି ଦେଖିଥିବେ, ଭଉଣୀମାନେ ବି ଦେଖିଛନ୍ତି, ସମସ୍ତେ ଦେଖିଥିବେ ଭିଡ଼ିଓଟା। କିନ୍ତୁ ସତ କଥା, ଏଇଟା ଗୋଟେ ବାପା ମା' ପ୍ରତି ବହୁତ ଅନ୍ୟାୟ ହେଉଛି ଆଜିର ଯୁଗରେ। ମାନେ ହେଲା ଏମିତି ଯେ ଆଗ ଆମର ଦେଖୁଥିବେ, ମୋ ବାପା କହୁଥିଲେ, ତାଙ୍କ ବାପା ମାଆକୁ ତାଙ୍କେ ବହୁତ ଡରୁଥିଲେ। ମାନେ ଯେତେବେଳେ ଗୋଟେ ଟିକେ ନାଶ ଖାଇବେ, କିନ୍ତୁ ଲୁଚେଇକିରି ଆଣିକିରି ନାଶ ଟିକେ ଖାଉଥିବେ। କିନ୍ତୁ ଏବର ପିଲାମାନେ ନା ଡର ଭୟ ବୋଲିବାର ଜିନିଷ ଗୋଟେ ତ ନଥାଏ। ଡର ଭୟ ବୋଲିକିରି ବାପା ମା' ବଡ଼େ ଏମିତି ଗୋଟେ କ'ଣ ହେଉଛନ୍ତି କେଜାଣି, ଡର ଭୟ ସେମାନଙ୍କ ପାଖରେ ଆଉ ନାହିଁ, ଛାଡ଼ିଗଲାଣି ଡର ଭୟ। ସେଇଟା ଗୋଟେ କମନ୍ କଥା ହେଇଗଲାଣି ପିଲାମାନଙ୍କୁ। ଏମିତି ଆଜି ଯଦି ନିଜକୁ ଯେତେବେଳେ କଷ୍ଟ ହେଉଛି, ସେତେବେଳେ ଦେଖୁଥିବେ ଜାଣିପାରିବେନି। ନିଜକୁ ଯେତେବେଳେ କଷ୍ଟ ହେଉଛି, ସେତେବେଳେ ମନେ ପକେଇବେନି ଯେ ମୋ ବାପା ମାଆକୁ ମୁଁ ଏମିତି ମାନେ ଅନାଦର କରିଥିଲି ଆଉ ତାକୁ ଅବହେଳା କରିଥିଲି, ମୋ ମା' ପ୍ରତି କି ମୋ ବାପା ପ୍ରତି ଅବହେଳା କରିଥିଲି। ସେଇଟା ଆଉ ମନେ ପକେଇବେନି। ମୋ ଭାଗ୍ୟକୁ ଆସିଲା, ମୋ କର୍ମକୁ ଆସିଲା ବୋଲିକିରି ସେଇଟା ଭାଗ୍ୟକୁ ନିନ୍ଦା ଦେବି। କିନ୍ତୁ ନିଜ କଥାଟାକୁ, ଆଗର କଥାଟାକୁ ଟୋଟାଲ ମନେ ରଖିବେନି ପୁଅମାନେ। ସେଥିଯୋଗୁରୁ କ'ଣ କରିବା, ଏମିତି ତ ଚାଲିଛି। ଆଉ ଆଜିକାଲି ଦେଖୁଥିବେ, ନିଜ ସ୍ତ୍ରୀଟାକୁ କ'ଣ ହେଉଛି କେଜାଣି ପୁଅମାନଙ୍କର, ନିଜ ସ୍ତ୍ରୀକୁ ଯେତିକି ଭଲ ପାଇବେ, ବାପା ମାଆକୁ ସେତିକି ନାହିଁ।
ସେ ନିଜ ସ୍ତ୍ରୀ ସବୁ କିଛି ହେଇଗଲା, ବାପା ମା କିଛି ନାହିଁ। ଜନ୍ମ ତ ଦେଇ ଦେଇଥିଲେ ଆଉ ଆମକୁ ଛୋଟରୁ ବଡ଼ ବଡ଼ କରିକିରି ଡେଣା ଲଗେଇଦେଲେ, ଆମେ ତ ଉଡ଼ିଲୁ ଆଉ ଆକାଶରେ। ଆଉ କିଏ ପଚାରୁଛି ବାପା ମାଆକୁ? ଏଥି ଯୋଗୁରୁ ଛାଡ଼, କ'ଣ କହିବ। ଏଇ ଯାକ ତ ଡେଲି ଡେଲି ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ପ୍ରାୟ ଜାଗାରେ ଦେଖୁଥିବେ, ଏବେ ଆମର ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ଏମିତି ହେଇଥାଉଛି। ଗଞ୍ଜାମ ଜିଲ୍ଲାରେ ପ୍ରାୟ ପ୍ରାୟ ଘରେ ଘରେ ଦେଖୁଥିବ ବାପା ମା ପ୍ରତି ବହୁତ ଅନ୍ୟାୟ। ଏଇଠି ଦେଖୁଥିବେ, ମୁଁ ଦେଖୁଥିଲି ଏବେ ଗୋଟେ ନ୍ୟୁଜ୍ରେ, ତା ପୁଅ ବୋହୂ ଭୁବନେଶ୍ୱରରେ ରହୁଛନ୍ତି। ଆମର ସେଟା କେଉଁ ଗାଁଟା ମନେ ମୋର ପଡ଼ୁନି, ପଟାଧାର ପାଖରେ ଗୋଟେ ଅଛି। ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ପଟାଧାର ବୋଲି ଗାଁ ଅଛି, ପଟାଧାର ପାଖରେ ନା କି ପଟାଧାର ଏମିତି ହେଇଥିବ, ପଟାଧାର କି ପଟାଧାର ପାଖରେ ଗୋଟେ ଗାଁଟେ। ମାନେ ସାଇ ପଡ଼ିଶା ଲୋକ ସେ ବୃଦ୍ଧା ମାଆକୁ ଖାଇବାକୁ ପାଟିରେ ଟିକେ ଦେଉଛନ୍ତି। ଆଉ ତାର ଝିଅ ନାହିଁ, ଖାଲି ପୁଅ ଦୁଇଟା। ସେ ମାଆଙ୍କର ପୁଅ ଦୁଇଟା, ଭାଇ ଭାଉଜ ଆସିକିରି, ସେ ବୁଢ଼ୀ ମାଆଙ୍କର ଭାଇ ଭାଉଜ ଆସିକିରି ସେବା ଯତ୍ନ କରୁଥିଲେ। କିନ୍ତୁ ସେ ଭାଉଜକୁ ଦେହ ଖରାପ ହେଇଗଲା ଯେତେବେଳେ, ଭାଉଜ ଆସିପାରିଲେନି। ସେ ଭାଉଜକୁ ତ ଦେଖିବା ପାଇଁ ତା ସ୍ୱାମୀଟା ଦରକାର ତାକୁ। କିନ୍ତୁ ବୁଢ଼ୀ ମାଆର ଯଦି ସ୍ୱାମୀଟା ଥାନ୍ତା, ଦେଖିଥାନ୍ତା ନା। କିନ୍ତୁ ତାର ତ ଭାଗ୍ୟକୁ ସ୍ୱାମୀ ବି ନାହାନ୍ତି, ସ୍ୱାମୀକୁ ହରେଇ ଦେଇଛନ୍ତି। ନିଜେ ଘରେ ରହିକିରି ନ୍ୟୁଜ୍ରେ ମୁଁ ଦେଖିକି ମୋତେ ବହୁତ ସେଦିନ ଦୁଃଖ ଲାଗିଲା, କଷ୍ଟ ଲାଗିଲା। ସେ ନ୍ୟୁଜ୍ରେ ଦେଖିଥିଲି ପଟାଧାରର ନ୍ୟୁଜ୍ଟା, ମାନେ ଆଖିରୁ ଲୁହ ବି କଣ୍ଟ୍ରୋଲ କରି ହେଉନି ଏମିତି। ସେ ନ୍ୟୁଜ୍ ଦେଖିଲା ପରେ ମୋତେ ବହୁତ କଷ୍ଟ ହେଲା ସେଇଟା। କାହିଁକି ନା ପୁଅ ଅଛି ଡ୍ରାଇଭର, ଗୋଟେ ପୁଅ ଡ୍ରାଇଭର ଅଛି, ଆଉ ଗୋଟେ ପୁଅ ଅଛି ମେଡ଼ିକାଲରେ ଅଛି ଭୁବନେଶ୍ୱରରେ। କିନ୍ତୁ ସେମାନଙ୍କ ପାଇଁ ଗୋଟିଏ ଟାଇମ୍ ନାହିଁ, ଗୋଟିଏ ସେକେଣ୍ଡ କି ଗୋଟିଏ ଦିନ କି ଗୋଟିଏ 5 ମିନିଟ୍ ସେମାନଙ୍କ ପାଇଁ ଟାଇମ୍ ନାହିଁ ମା ପାଇଁ ବୋଲିକିରି। ମାଆଙ୍କୁ ବୟସ ହେଲା ପରେ ଘରେ ପକେଇକିରି ପୁଅ ବୋହୂ ସେପଟେ ଭୁବନେଶ୍ୱରରେ ଏନ୍ଜୟ କରୁଛନ୍ତି, ଏସ୍ କରୁଛନ୍ତି। କି ତମ ମାନେ ରହିକିରି ଭୁବନେଶ୍ୱରରେ ରହିଥାନ୍ତ, ନିଜ ତ କର୍ତ୍ତବ୍ୟ କରିବାକୁ ବାଧ୍ୟ ନା, କର୍ମ ତ କରିବା, ନହେଲେ ଖାଇବା କ'ଣ? ନିଜେ ରହିକିରି ବୋଉ ଦୁଇଟାକୁ ଘରେ ପଠେଇଲନି, ଶାଶୁର ଦେଖାଶୁଣା କରିଥାନ୍ତେ। ନା ନା, ଏଇଆ କିଏ ଦେଖୁଛି? ମୁଁ ତ ନିଜେ ବିବାହ ହେଲି ମୋ ପାଇଁ ନା, ଆଉ ମୋ ମା ବୋଉ କିଏ କ'ଣ କରୁଛି? ବାପା ମା ଯୋଉଟା ହେଇଯାଉଛି ହେଇଯାନ୍ତୁ, ମା ଯୋଉଟା ହେଇଯାଉଛି ହେଇଯାଉ, କିନ୍ତୁ ମୋ ସ୍ତ୍ରୀକି ଧରିକିରି ମୁଁ ବିଦେଶ ବୁଲେଇବି, ହେଲା। ଏଇଟା ପୁଅମାନଙ୍କର ଏଇ ରାସଲୀଳା ଛାଡ଼ିବନି ପିଲା ପୁଅମାନଙ୍କର। ପୁଅମାନେ ଲୀଳା କରିବେ, ବାପା ମାଆକୁ ଯାହା କଷ୍ଟ ହେଇଯାଉଛି ହେଇଯାଉ, ଯାହା କଷ୍ଟ ହେଲେ ବି ହଉ, ଏକୁଟିଆ ପଡ଼ନ୍ତୁ, ଲୋକ ନିନ୍ଦା କରନ୍ତୁ, ଅପନିନ୍ଦା କରନ୍ତୁ, କିନ୍ତୁ ମୁଁ ତ ମୋ ସ୍ତ୍ରୀ ଧରି ମୁଁ ଏନ୍ଜୟ କରୁଛି, ବାହାରେ ରହୁଛି, ଭଲ ଖାଉଛି, ଭଲ ପିଉଛି, ଭଲ ବୁଲୁଛି, ଭଲ ପିନ୍ଧୁଛି। ଆଉ ଶାଶୁ ଯେମିତି ରହୁଛି ରହୁ କି ସେ ପୁଅ ପିଲାର ମା ଯେମିତି ରହୁଛି ରହୁ, ସେ ଯାଏ କିଛି ଫରକ ନାହିଁ କୋଉ ପୁଅମାନଙ୍କୁ, ହେଲା। ପ୍ରାୟତଃ ପୁଅମାନଙ୍କର ଦେଖୁଥିବେ, ଟିଭି ନ୍ୟୁଜ୍ରେ ବେଶୀ ଲୋକ କହୁଥିବେ କି ଗୋଟେ ସ୍ତ୍ରୀ ଆସିଲା ପରେ ଘରଟା ଭାଙ୍ଗିଯାଏ। ଗୋଟେ ପୁଅର ପ୍ରଥମେ ସେ ପୁଅଟାର ଭୁଲ ଥାଏ। ନିଜ ସ୍ତ୍ରୀକୁ ଏମିତି ମୁଣ୍ଡ ଉପରକୁ ଉଠେଇକିରି ବସେଇବେ ଯେ ସେ ସ୍ତ୍ରୀକୁ ମାନେ ଏମିତି ଦେଖିନଥିବେ ସଂସାରରେ ସ୍ତ୍ରୀ, ସେମାନେ ଏକା କାଳେ ଏକା ବାହା ହେଇଥିବେ। ଏମିତି ଗୋଟେ ଗୋଟେ ସ୍ୱାମୀମାନେ ଥାଆନ୍ତି, ନିଜ ସ୍ତ୍ରୀକି ଦେଖିଲେ ଏତେ ରଙ୍କାଳୁଆ ହେଇଯାଆନ୍ତି। ଦେଖୁଥିବେ, ସେ ମାଆକୁ ଦେଖିଲେ ପଚାରୁନଥିବେ, ମାଆକୁ ପୁରା ଏତେ ଘୃଣା କରୁଥିବେ, ମାଆକୁ ଏକା ପକେଇ ଦଉଥିବେ, ମାଆକୁ ଘରେ ଗାଁରେ ଛାଡ଼ି ଦଉଥିବେ, ସ୍ତ୍ରୀକି ଧରିକିରି ବିଦେଶ ବୁଲୁଥିବେ, କିନ୍ତୁ ମା କଥାଟାକୁ ମନେ ପକଉନଥିବେ। ଆରେ ପୁଅମାନେ, ସେଇ ମା ପରା ତମକୁ 10 ମାସ ଧରିକି ଜନ୍ମ କରିଛି ରେ, ସେ ମାଆକୁ କେମିତି ଭୁଲି ଯାଉଛ? ମାଆକୁ ଭୁଲିବାଟା ହିଁ ଠିକ୍ ନୁହଁ, ହେଲା। ସେଥିଯୋଗୁରୁ ଏତେ ଦୁର୍ଦ୍ଦାନ୍ତ କାମ କରିବା ଯୋଗୁରୁ ନିଜକୁ ନିଜେ ଟିକେ ସୁଧୁରି ଯାଅ। କଳିଯୁଗ ଶେଷ ହେଉଛି, ନହେଲେ ଦେଖିବ ଆଗକୁ ତମମାନଙ୍କର ବି ଏମିତି ଗୋଟେ ପରିସ୍ଥିତି ପଳେଇ ଆସିବ ଯେ ଆଉ ବାପା ମାଆକୁ ଯେତିକି ତମେ କଷ୍ଟ ଦେଇନ, ତମ ପାଇଁ 10 ଗୁଣ କଷ୍ଟ ସେଇ ଉପରବାଲା ରଖିଦେଇଛି, ହେଲା। ସେଥିଯୋଗୁରୁ ମୁଁ କହୁଛି ବୋଲି କିଛି ଦେହକୁ ନିଅନି। ଏତେ ଏତେ ଏମିତି ପୁଅମାନେ ହେବାଟା ହିଁ ଠିକ୍ ନୁହଁ। ମୋତେ ବହୁତ ଖରାପ ଲାଗୁଛି, ପୁଅମାନଙ୍କ ପ୍ରତି ବହୁତ ଘୃଣା ଆସୁଛି। ମୁଁ ସମସ୍ତଙ୍କୁ କହୁଛି, ଝିଅମାନଙ୍କୁ ଏମିତିକା ପୁଅମାନଙ୍କୁ ବାହା ହୁଅନ୍ତୁନି। ନିଜେ ତ ବାହା ହବ, ତାଙ୍କ ବୁଦ୍ଧିରେ ପଡ଼ିକି ତମେ ଅପମାନ, ନାରୀ ଜାତିର ପାଇଁ ଗୋଟେ ଅପମାନ ଶୁଣେଇବ। ସେଥିଯୋଗୁରୁ ପୁଅମାନେ ପ୍ରଥମେ ପୁଅମାନଙ୍କର ହିଁ ଭୁଲ, ପ୍ରଥମେ ପୁଅମାନଙ୍କର। ସେଇ ସ୍ତ୍ରୀମାନେ ପଳେଇ ଆସିଲା ପରେ ସେମାନଙ୍କୁ ଆଉ ଆକାଶ ପାତାଳ ଆଉ କିଛି ଦେଖାଯାଏନି। ଖାଲି ମୋ ସ୍ତ୍ରୀଟା ଏକା, ମୋ ସ୍ତ୍ରୀ ଛାଡ଼ିଦେଲେ କିଛି ନାହିଁ। ଆରେ ତାକୁ ଯଦି କହିଥାନ୍ତ ତୋ ବାପା ମାଆଟା ଯେତିକି ମୋ ବାପା ମାଆଟା ସେତିକି, ସେ ସ୍ତ୍ରୀ କ'ଣ ଜାଣିନଥାନ୍ତା, ବୁଝିନଥାନ୍ତା? ନା ନା, ସେଇଟା କିଏ କହିବ? ଭଲ କଥାଟା ଆଜିକାଲି କିଏ ଶିଖେଇ ନାହାନ୍ତି କୋଉ ସ୍ତ୍ରୀକୁ, ବଳିଆ କଥାଟା ହିଁ ଶିଖେଇବେ। ନିଜ ସ୍ତ୍ରୀକୁ ନେଇକିରି ବୁଲିବାକୁ ଯିବେ, ଏନ୍ଜୟ କରିବେ। ଆରେ କହୁନୁ କହୁନ ସେ ପୁଅମାନେ, ଆରେ ମୋ ମାଆଟା ଆଜି ଯଦି ମୋ ମାଆଟାକୁ ମୁଁ ତ କୁଆଡ଼େ ବୁଲେଇବାକୁ ନଉନି, ମୋ ମାଆଟାକୁ ତ କୁଆଡ଼େ ବାହାରକୁ ତ କୁଆଡ଼େ ନେଇନଥାଉଛି ମାଟାକୁ। ଆରେ ମା ଗୋଟେ ଏମିତି ଜିନିଷ, ଭାବୁନ କାହିଁକି? ମାର ଶବ୍ଦ କିଏ ଜାଣିଛ ପୁଅମାନେ? ମା ଗୋଟେ ଏମିତି ଜିନିଷ, ମାକୁ କେବେ ଛୁଟି ନଥାଏ। ମା ଗୋଟିଏ ଏମିତି ଜିନିଷ, ତା ଚାକିରିର ଦରମା ନଥାଏ। ମା ଭଳିଆ ଜିନିଷ କାହିଁକି ଭୁଲି ଯାଉଛ ରେ ପୁଅମାନେ? ମାକୁ ଟିକିଏ ସ୍ନେହ ଆଦର କର, ଟିକିଏ ଭଲ ପାଇବା ଦିଅ, ଦେଖିବ 5 ଗୁଣା ଭଗବାନଙ୍କଠୁ ତମେ ଆଶୀର୍ବାଦ ପାଇପାରିବ, ମାର ଯଦି ଆଶୀର୍ବାଦ ତମ ଉପରେ ଅଛି। ଆରେ ଚଳନ୍ତି ଠାକୁରକୁ ପୂଜା କର, କାହିଁକି ଯାଉଥିବ ସେ ପଥର ଠାକୁରକୁ ବାଡ଼େଇ ହେବା ପାଇଁ ମୁଣ୍ଡରେ? ନିଜ ମା ବାପାକୁ ପୂଜା କରୁନ, ଘରୁ ଝୋକାଡ଼ି ଦଉଛ, ହାତ ଧରିକି ଝିକି ଦଉଛ ପୁଅମାନେ ବାପା ମାଆଙ୍କୁ। ବାପା ମା ପ୍ରତି ଯେତିକି ଅନ୍ୟାୟ କରୁନ, ତମ ପାଇଁ ବି ସେଇଟା ରଖା ହେଇଛି, ଉପରବାଲା ରଖିକି ରଖିଛି, ଏମିତି ରଖିଛି ଯେମିତି କୁହନ୍ତି ଆମ ଆଗକାଳିଆ ସିକା ଟଙ୍କା, ସିକା ଉପରେ ଉକୁଚିକି ରଖିଛନ୍ତି ତମ କଥା ଯାକ। ସେଥିପାଇଁ ତମେ ଯେତେବେଳେ ବୁଢ଼ା ହେବା, ସେ ବୁଢ଼ା ବୁଢ଼ୀ ହବନି, ସେତେବେଳକୁ ସେ ସିକାରୁ ବାହାରିବ ତମ ପାଇଁ ସେ ଯନ୍ତ୍ରଣାଟା। ଏବେ ସିକା ଉପରେ ଉକୁଚିକିରି ରଖା ହେଇଛି। ତାହେଲେ ବହିଏ ଲୋକ କହିବେ, ନାଇଁ ବାହା ହେଇ ପଡ଼ିଲା, ସ୍ତ୍ରୀ ବୋଲରେ ପଡ଼ିକିରି ସେମିତି ହେଉଛି। ଆରେ ଲୋକ ତ କହୁନାହାନ୍ତି ସେଇ ଗୋଟେ ମାଇଚିଆଟା ବୋଲି, ମାଇକିନାର କଥା ଶୁଣିଥାଉଛି, ମରଦ ପୁଅ ନାହିଁ ସିଏ, ମାଇଚିଆ, ମାଇକିନାର କଥା ଯିଏ ଶୁଣୁଛି, ମାଇକିନା କଥାର ବସରେ ଉଠୁ ବସ ହେଉଛି। ଆଜି ମାଇକିନା କହିଲେ ଶାଶୁ ଶ୍ୱଶୁର ଯଦି ପଳେଇ ଆସିବେ ଘରକୁ, ମାଛ ମାଂସରେ ଭସେଇ ଦେବେ। କିନ୍ତୁ ମାଟାକୁ ମା ତୁଣ୍ଡରେ ଗୋଟେ ଦେବାକୁ ମାଛ ପିସ୍ଟା, ଯଦି ଆଜି ମୋ ମାଆକୁ ଭଲ ଲାଗୁନି କି ଜ୍ୱର ହେଇଛି, ତାକୁ ଟିକେ ମାଛ ଝୋଳ ଟିକେ କରିକି ଦେଲେ ମୋ ମାଆର ପାଟିଟାକୁ ଭଲ ଲାଗିବ ବୋଲି କୋଉ ପୁଅ ଆଜିକାଲି ଜାଣିନି। କିନ୍ତୁ ଯଦି ଶାଶୁଘରୁ ଯଦି କିଏ ପଳେଇ ଆସିଲା, ଦେଖିବେ ପ୍ରାୟତଃ ଲୋକମାନେ ଦେଖିବେ ପୁଅ ପିଲାମାନଙ୍କୁ ନିୟନ୍ତ୍ରଣ ହରେଇ ଦିଅନ୍ତି। କାହିଁକି ନା ଯଦି ଶାଶୁ ଶ୍ୱଶୁର ପଳେଇ ଆସିବେ, ଘରେ 6 ତୁଣ 9 ଭଜା ହେଇଯିବ, ଆମିଷରେ ଘର ଭାସିଯିବ ହେଲା। ସେଥିଯୋଗୁରୁ ସେମିତି ପୁଅମାନଙ୍କୁ ଧିକେ। ମୋତେ ଏମିତି ପୁଅମାନଙ୍କୁ ପସନ୍ଦ ହିଁ ନୁହେଁ। ଏମିତି ପୁଅମାନଙ୍କୁ ବାହା ହେବାଟା ହିଁ ଠିକ୍ ନୁହଁ। ନିଜ ଇଚ୍ଛାରେ ନିଜ ନିୟନ୍ତ୍ରଣରେ ରୁହନ୍ତିନି। ସେଥିଯୋଗୁରୁ ଏତେ ଏମିତି କଠୋର ପୁଅମାନେ ଜନ୍ମ ନେଇଛନ୍ତି, ବାପା ମାଆଙ୍କୁ ଭୁଲିକିରି ନିଜ ସ୍ତ୍ରୀକୁ ଭଲ ପାଅ ଯେତିକି ମାଆକୁ ଭଲ ପାଉଛ, ସ୍ତ୍ରୀକି ଭଲ ପାଅ, ମାଆକୁ ଭଲ ପାଅ, ସମାନ ଭାବରେ ଦେଖ। ଏମିତି ଦେଖନି ଯେ ନିଜ ସ୍ତ୍ରୀଟା ଏକା ସବୁ କିଛି, ମା କିଛି ନାହିଁ। ଆରେ ମା ଯେତିକି କରିଛି, ସ୍ତ୍ରୀ କିଛି ନାହିଁ। ମା ଦେଖେ ପେଟ, ସ୍ତ୍ରୀ ଦେଖେ ପକେଟ। ସ୍ତ୍ରୀଟା ଯେତେବେଳେ ନିଜେ ନିଜେ ଇଏ କର, ଯେତେବେଳେ ଅଫିସରୁ ଆସୁଛ କି କାମ କ୍ଷେତ୍ରରୁ ଯେତେବେଳେ ତମର ଆସୁଛ କର୍ମକ୍ଷେତ୍ରରୁ, ସେତେବେଳେ ଦେଖିବ ନିଜ ସ୍ତ୍ରୀ ପଇସା ପଚାରିବ, କାମ ପଚାରିବ, ଆଜି କାମ କେମିତି ହେଲା, ଆଜି କେତେ ଟଙ୍କାର କାମ ହେଲା। ମୋ କଥା ବୋଲି ମୁଁ କହୁନି। ଆଜି ମା ପଚାରିବ ପେଟ, ବୋପା ଖାଇଛୁ, ଏତେ ଦିନ ସାରା ଖଟିଲୁ, ଦିନ ସାରା କାମ କଲୁ, ଖାଇଛୁ? ମା କେବେ ପକେଟ ଦେଖିବନି, ପଇସା ପଚାରିବନି, କେତିକି କାମ କଲୁ, କେତିକି ଆଜି ଇନକମ୍ ହେଲା ବୋଲି ମା କେବେ ପଚାରିବ। ଏମିତି କୋଉ ମା ନାହିଁ ଯେ ଏମିତି ପଚାରିବ। ସେଥିପାଇଁ ନିଜକୁ ନିଜ ଟିକେ କଣ୍ଟ୍ରୋଲ କର ମୋ ଭାଇମାନେ। ମୁଁ ଏଇଠୁ ରିକ୍ୱେଷ୍ଟ କରି କହୁଛି, ତମ ପାଦ ତଳେ ମୁଁ ପଡ଼ୁଛି, ମା ବାପା ପ୍ରତି ଯେଉଁ ଅନ୍ୟାୟ କରୁଛ, ଏଇଟା କରନି। ବାପା ମା ତମକୁ ବହୁତ କଷ୍ଟରେ ବଡ଼ କରିଛନ୍ତି ରେ ମୋ ଭାଇମାନେ, ବହୁତ କଷ୍ଟ ପଡ଼ିଛନ୍ତି। ମାନେ ଛୋଟଟିରେ ବଡ଼ ହେବା ପାଇଁ ଗୋଟେ ପିଲାଟେ ଯଦି ବଡ଼ ହେଉଛି ଆଜିକା ଡେଟ୍ରେ, ଆମେ ନିଜକୁ ନିଜେ ଜାଣୁଛୁ, ଆମେ ଗୋଟେ ଦୁଇଟା ଛୁଆରେ ଆମେ ପୁରା ଏମିତି ହେଇଯାଉଛୁ ଯେ କାହିଁକି ମୁଁ ଗୋଟେ ଛୁଆ କି ଦୁଇଟା ଛୁଆ ଜନ୍ମ କଲି। ମା 5ଟା 6ଟା ଛୁଆ ଜନ୍ମ କରି ସେ ଆମକୁ ବଢ଼େଇଛନ୍ତି, ତାଙ୍କୁ କାହିଁକି ଭୁଲି ଯାଉଛ ରେ ମୋ ଭାଇମାନେ? ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅ ରେ ମୋ ଭାଇମାନେ। ବହୁତ କଷ୍ଟ ହେଉଛି। ଆଉ ଚାଲ ଦେଖିବା, ମୁଁ କହୁଛି ମୋ ଭିଡ଼ିଓ ମାଧ୍ୟମରେ ମୋ ଭାଇମାନେ ଯଦି ଶୁଣିବେ, ଯଦି ବଦଳି ଯିବେ, ତାହେଲେ ମୁଁ ନିଜକୁ ନିଜେ ଗର୍ବ କରିବି। ଆଉ ଭାଇମାନେ ସତରେ କହୁଛି, ବଦଳି ଯାଅ, ମା ବାପା ପ୍ରତି ସ୍ନେହ ଶ୍ରଦ୍ଧା କର। ଆଉ ଯେଉଁ ପୁଅମାନଙ୍କର ମା ପ୍ରତି ନାହିଁ କିଛି ସ୍ନେହ ଶ୍ରଦ୍ଧା, କେଉଁ ଜିନିଷ ବି ତାଠି ସଫଳ ହେଇପାରିବନି, ଏଇଟା ଜାଣିଥାଅ। ଏମିତି କେଉଁ ଜିନିଷ ନାହିଁ ଯେ ତା ପ୍ରତି ସେଇ ସଫଳ ଲାଭ କରିବ, ସବୁରେ ବିଫଳ ହେବ। କେଉଁ କାମକୁ ଗଲେ ତାର କାମ ହେଉନଥିବ, ଯେଉଁ ଡାଳକୁ ଧରିଛ ସେ ଡାଳ ଛିଡ଼ି ଯାଉଥିବ, ଯେଉଁଠି ବସିବ ସେ ବସା ଭାଙ୍ଗି ଯାଉଥିବ, ନିଜ ଚେଷ୍ଟା କଲେ ବି ଗୋଟେ କାମ କରିପାରୁନଥିବ। ସେଥିଯୋଗୁରୁ ନିଜକୁ ନିଜେ ଟିକେ ଭାବ ଆଉ ଭଗବାନ ଉପରେ ଭରସା ରଖ, ମା ବାପାଙ୍କୁ ଟିକେ ସ୍ନେହ ଶ୍ରଦ୍ଧା କର। ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବ ମୋ ଭାଇ ଭଉଣୀମାନେ।